ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚାଉମିନ କରିକି ଦେଖେଇବି। ମୁଁ ସେଥିପାଇଁ ସାମଗ୍ରୀ ନେଇଛି। 250 ଗ୍ରାମ ନେଇଛି ଚାଉମିନ। ବନ୍ଧାକୋବି ଚେନେ ନେଇଛି, ମାନେ ଗୋଟେ କୋବି, ଛୋଟ କୋବିର ଚାରି ଭାଗରୁ ଭାଗେ ନେଇଛି। ଗୋଟେ ଗାଜର ନେଇଛି, ବିଟ୍ ଗୋଟେ ନେଇଛି, ଛୋଟ ସାଇଜର ବିଟ୍ଟା ନେଇଛି। କ୍ୟାପ୍ସିକମ୍ ଫାଳେ ନେଇଛି, ନାଡ଼ୁକା ନେଇଛି ଅଳ୍ପ, ରସୁଣ କାଟିକି ନେଇଛି ଚୁନ ଚୁନ କରିକି, ଅଦା କାଟିକି ନେଇଛି ଚୁନ ଚୁନ କରିକି ଅଳ୍ପ, ଧଣିଆ ପତ୍ର ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଲଙ୍କା ନେଇଛି, ପିଆଜ ନେଇଛି। ଏଇ 2ଟା ପିଆଜ ନେଇଛି। ମୁଁ କାଟିକି ସବୁ ରଖିଥିଲି, ସବୁ ଧୋଇ ଧୁଆକି। ତାପରେ ଚାଲନ୍ତୁ ଯିବା। ବନ୍ଧୁ, ମୁଁ ଆଗରୁ ପାଣି ବସେଇ ଦେଇଥିଲି। ପାଣିଟାକୁ ଫୁଟିବା ପାଇଁ ଦବା।
A few moments later.
ପାଣି ଫୁଟିଲାଣି, ଲୁଣ ଆଡ଼୍ କରିଦେବା। ତାପରେ ଚାଉମିନକି ପକେଇଦେବା। ନୁଡୁଲ୍ସଟା ଫିଟିଗଲା ପର୍ଯ୍ୟନ୍ତ ଫୁଟେଇବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଫିଟିଗଲାଣି ନା। ଏଇ ଦେଖନ୍ତୁ, ଫିଟିଗଲାଣି। ଏଇ ଷ୍ଟେଜରେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏଇ ଗରମ ପାଣିରେ 2-3 ମିନିଟ୍ ଛାଡ଼ିଦେବା। ଓଭର କୁକ୍ କଲେ ଭଲ ଲାଗିବନି। ବନ୍ଦ କରିଦେବା ଏବେ ଗ୍ୟାସ୍। 2 ମିନିଟ୍ ହେଇଗଲାଣି, ଓହ୍ଲେଇକି ଛାଣିଦେବା। ଛାଣି ଦେଇକି ଥଣ୍ଡା ପାଣି ଦେଇଦେବା। ତା ଥଣ୍ଡା ପାଣି ଏଥିପାଇଁ ଦେଇଦେବା, ତା କୁକିଂ ପ୍ରୋସେସଟା ବନ୍ଦ ହେଇଯିବ ଆଉ ବେଶୀ ସିଝିବନି, ସେଇଥିପାଇଁ ଥଣ୍ଡା ପାଣିଟା ଦେଇଦେବା। ବର୍ତ୍ତମାନ ତେଲ ଗୋଟେ ସ୍ପୁନ୍ ତାପରେ ପକେଇଦେବା। ରିଫାଇନ୍ ଅଏଲ୍ ପକେଇଛି। ଏଇଥିପାଇଁ ପକେଇବା ଯେ ନୁଡୁଲ୍ସଟା ଲାଗିବନି ତା ଦେହକୁ, ତା ଦେହରେ ଜଏଣ୍ଟ ହବନି, ସେଇଥିପାଇଁ ତେଲ ପକେଇଦେବା। ଏବେ ପ୍ୟାନ୍ ବସେଇଦେବା, ଗ୍ୟାସ୍ ଲଗେଇବା, 2 ଚାମଚ ତେଲ ଦେଇଦେବା। ତେଲଟାକୁ ପୁରା ଭଲସେ ଗରମ କରିଦେବା। ଗରମ ହେଲାଣି, ଧୂଆଁ ଉଠିଲାଣି। ଏବେ ଅଦାଟା ଛାଡ଼ିଦେବା। ଏବେ ରସୁଣଟା ଆଡ଼୍ କରିଦେବା, ଲଙ୍କା ଆଉ ପିଆଜ ଆଡ଼୍ କରିଦେବା। ଏବେ ବନ୍ଧାକୋବି ପକେଇଦେବା। ଏବେ ଗାଜର ପକେଇଦେବା, ବିଟ୍ ପକେଇଦେବା। ପରିବାକୁ ଦେଖିକି ଲୁଣ ଦେଇଦେବା। ଏବେ ସେ ନାଡ଼ୁକାକୁ ବି ଏଡ୍ କରିଦେବା, କ୍ୟାପ୍ସିକମ୍ ବି ଏଡ୍ କରିଦେବା। ଏବେ ଟିକେ ସିଝିବା ପାଇଁ ଦେବା। ପୁରା ଓଭର କୁକ୍ କରିବାନି, ଟିକେ ଟାଣ ରଖିବା। ଓଭର କୁକ୍ କରିବେନି, ଓଭର କୁକ୍ କଲେ ଭଲ ଲାଗିବନି। 70% ଥିବ, ନୁଡୁଲ୍ସଟା ଏଡ୍ କରିବେ। ଏଇ ଦେଖନ୍ତୁ, କୋଉଟା ବି ଲାଗି ନାହିଁ ତା ଦେହରେ। ଜାଳଟା ଟିକେ ସ୍ଲୋ କରିଦେବା। ଗୋଟେ ଚାମଚ ସୋୟା ସସ୍ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ସାମାନ୍ୟ କଳା ଲୁଣ ଦେଇଦେବା, ଭିନେଗାର ଗୋଟେ ଚାମଚ ଦେଇଦେବା, ଟମାଟୋ ସସ୍ 2 ଚାମଚ। ଏବେ ଆକୁ ଗୋଳେଇ ଦେବା। ଦୁଇଟା ଖରିକା ଧରିକି, ଖୁସୁଣି ଧରିକି କରିବେ, ଭଲ ହବ, ମିଶିଯିବ। ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସଟା ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆପଣଙ୍କର ଚାଉମିନ। ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୋଇବେ ଆଉ ଲାଇକ୍ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, ସେୟାର ମଧ୍ୟ କରିଦେବେ।
ଆଉ କେମିତି ଲାଗିଲା ମୋତେ କମେଣ୍ଟ କହିବେ। ମୁଁ ରହୁଛି, ଜୟ ଜଗନ୍ନାଥ।